12 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ବଡ଼ ବର୍ଷାରେ ଭିଜିବ ଏଥରର ଦଶହରା। ଏଥିସହିତ ପବନ ବି ବହିପାରେ। ଆସନ୍ତାକାଲି ଓ 3 ତାରିଖ ସକାଳ ଯାଏଁ ବଡ଼ ବର୍ଷାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇପାରେ ଗଭୀର ଅବପାତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପାଗ ବଦଳିଛି, କଳାହାଣ୍ଡିଆ ମେଘ ମାଡ଼ି ଆସିଛି ଓ ବିଶେଷ କରି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପର ପ୍ରଭାବ, ଯାହାଫଳରେ ଆଗାମୀ ଯେଉଁ ଦଶମୀ ଏବଂ ଭସାଣି ଧୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ 12 ଘଣ୍ଟାରେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ, ଅର୍ଥାତ୍ ଯେଉଁ ଦଶମୀ ଏବଂ ଭସାଣି ରହିଛି ତାହା ପ୍ରଭାବିତ ହେବ ଏବଂ ବଡ଼ ବର୍ଷାରେ ଭିଜିବ ଏଥର ବର୍ଷା ରହିଛି ଏବଂ ଦଶହରା ପ୍ରଭାବିତ ହେବ। ପରବର୍ତ୍ତୀ ସମୟରେ ଯେଉଁ ଘନୀଭୂତ ହେବାର ରହିଛି ଲଘୁଚାପ କ୍ଷେତ୍ର ଅବପାତର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ବର୍ତ୍ତମାନ ବଡ଼ ବର୍ଷାରେ ଭିଜିବ ଦଶହରା।